ଇଂଲଣ୍ଡର କେଣ୍ଟରେ ରହୁଥିବା ଟୋନି ହଡଗେଲ 10 କିଲୋମିଟର ଚାଲି ନିଜ ହସ୍ପିଟାଲ ଖର୍ଚ୍ଚ ପାଇଁ 9 କୋଟିରୁ ଅଧିକ ଟଙ୍କା ଯୋଗାଡ଼ କରିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଟୋନି ଜନ୍ମରୁ ଦିବ୍ୟାଙ୍ଗ। ସେ ଠିକ୍ ଭାବେ ଚାଲିପାରନ୍ତି ନାହିଁ, କିନ୍ତୁ ନିଜର ଅପାରଗତାକୁ ଖାତିର ନ କରି ଆତ୍ମବିଶ୍ୱାସକୁ ଦୃଢ଼ କରି 10 କିଲୋମିଟର ୱାକ୍ରେ ଅଂଶଗ୍ରହଣ କଲେ। ଭଲ କରି ଚାଲିପାରୁନଥିବା ଟୋନି ଏଥିରେ ଭାଗ ନେଲେ ଆଉ ଏହାକୁ ପୂରା ବି କଲେ। ଆଉ ଏଥିରେ ବିଜୟ ହାସଲ କରି ସେ 1 ମିଲିୟନ ଅର୍ଥାତ୍ 9 କୋଟି ଟଙ୍କା ପାଇଛନ୍ତି। ଟୋନିଙ୍କ ମାଆଙ୍କ କହିବା ଅନୁଯାୟୀ, 2016ରେ ସେ ଏବଂ ତାଙ୍କ ସ୍ୱାମୀ ଟୋନିଙ୍କୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥିଲେ। ସେହି ସମୟରେ ଟୋନିଙ୍କ ଅବସ୍ଥା ବହୁତ ଖରାପ ଥିଲା। ତାଙ୍କ ଶରୀରର କିଛି ଅଂଶ କାମ କରୁନଥିଲା। ଓଜନ ମଧ୍ୟ ବହୁତ କମ୍ ଥିଲା। ଏହା ସତ୍ତ୍ୱେ ମଧ୍ୟ ସେମାନେ ଟୋନିକୁ ନିଜ ଘରକୁ ନେବାକୁ ନିଷ୍ପତ୍ତି ନେଇଥିଲେ। ପରେ ଟୋନିର ଆର୍ଟିଫିସିଆଲ ଗୋଡ଼ ଲଗାଗଲା। ଟୋନିଙ୍କର ଏହା ପୂର୍ବରୁ ଅନେକ ଅପରେସନ ହୋଇସାରିଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ଆତ୍ମବିଶ୍ୱାସ ହରାଇ ନାହାନ୍ତି। ତାଙ୍କ ଆତ୍ମବିଶ୍ୱାସ ଦୁନିଆ ପାଇଁ ଏକ ପ୍ରେରଣା। ଏହା ପୂର୍ବରୁ ଜଣେ 96 ବର୍ଷୀୟ ବୃଦ୍ଧ କ୍ୟାପ୍ଟେନ୍ ମୁରେ ନିଜ ବଗିଚାରେ 100 ଲାପ୍ସ ଚାଲି 33 ମିଲିୟନ ପାଉଣ୍ଡ ଯୋଗାଡ଼ କରିଥିଲେ। ତାଙ୍କୁ ଦେଖି ଟୋନି ଅନୁପ୍ରାଣିତ ହୋଇଥିଲେ। ବର୍ତ୍ତମାନ ଟୋନି ବହୁତ ଫାଷ୍ଟ ହୋଇଯାଇଛନ୍ତି, କାହିଁକି ନା ତାଙ୍କୁ ଏବେ ନୂଆ କୃତ୍ରିମ ଗୋଡ଼ ମିଳିଯାଇଛି। ଟୋନି କୁହନ୍ତି ଯେ ସେ ବଡ଼ ହୋଇ ପୋଲିସ ଅଫିସର ହେବାକୁ ଚାହୁଁଛନ୍ତି ଆଉ ଚୋରକୁ ଧରିବାକୁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଇଚ୍ଛା ଥାଏ ଆଉ ଉଚ୍ଚାଭିଳାଷ ଥାଏ, ତେବେ ମଣିଷ ପାଇଁ କିଛି ବି ଅସମ୍ଭବ ନୁହେଁ। ତେଣୁ ଆପଣ ମନରେ ଉଚ୍ଚାଭିଳାଷ ରଖନ୍ତୁ ଆଉ କର୍ମ କରି ଚାଲନ୍ତୁ, ଦେଖିବେ ଫଳ ନିଶ୍ଚୟ ପାଇବେ। Bureau report, K news Odisha.